ଦେଖନ୍ତୁ, ଏଇଟା ଆମରଣ ଅନଶନ ଆମ ମା ପାଇଁ, ଯେଉଁ ଗୋ ମାତାର, ଯେଉଁ ଆମ ହିନ୍ଦୁ କଲଚର ବହୁତ ସୁନ୍ଦର କଲଚର ଆଜ୍ଞା। ମା, ଆମେ ଗୋ ମାତାଙ୍କର ପୂଜା କରୁ, କୌଣସି ଶୁଭ ହେଲେ ଗୋମାତାଙ୍କର ପୂଜା ହୁଏ। କିନ୍ତୁ ଗୋ ମାତା ଯେତେବେଳେ କହୁଛୁ ଆଜ୍ଞା, ଗୋ ମାତା ଆମର କାହା ଭାତ ସହିତ ମଟନ ମାନେ ଆକାରରେ ପେଶ ହେଉଛନ୍ତି ହୋଟେଲ ମାନଙ୍କରେ, ଆଉ ଆମ ହିନ୍ଦୁ ଅଜଣତା ଭାଇ ଭଉଣୀମାନେ ବି ଖାଉଛନ୍ତି। ଅଭାବନୀୟ ଘଟଣା, ଦୁଃଖ ଲାଗୁଛି। କିନ୍ତୁ ଦାବି ଏହା ରହିବ କି ମା ଗୋ ଯଦି ମା କହୁଛି ତାହେଲେ ମାର ସମ୍ମାନ ଦେବାକୁ ପଡ଼ିବ ଆଜ୍ଞା। ଆମେ ଯଦି ମା କହୁଛେ ତାହେଲେ ରାଷ୍ଟ୍ରୀୟ ମାନ୍ୟତା ନିହାତି ଭାବରେ ଦେବାକୁ ପଡ଼ିବ। ଯେଉଁ ମ୍ୟାନିଫେଷ୍ଟୋ ନେଇକି ଭାରତୀୟ ଜନତା ପାର୍ଟିଙ୍କର ସରକାର ଆସିଥିଲା, ଉଭୟ କେନ୍ଦ୍ର ଆଉ ରାଜ୍ୟରେ ସେମ୍ ସରକାର ଅଛନ୍ତି, କିନ୍ତୁ ଯେଉଁ ମ୍ୟାନିଫେଷ୍ଟୋ ଥିଲା ସେ ମ୍ୟାନିଫେଷ୍ଟୋ ବୋଧେ କେଉଁଠି ନା କେଉଁଠି ସାର୍ ଭୁଲି ଯାଉଛନ୍ତି। ଆବଶ୍ୟକତା ରହିଛି, ସେ ମ୍ୟାନିଫେଷ୍ଟୋ ଉପରେ କାମ କରିବାର ଆବଶ୍ୟକତା ରହିଛି, ତାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। କେଉଁଠି ନା କେଉଁଠି ମାକୁ ମାର ଯଥେଷ୍ଟ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଲ ଯେଉଁ କଥା ଯେମିତିକି ସାର୍ କହୁଥିଲେ, ଲ କେଉଁଠି ନା କେଉଁଠି ବହୁତ ୱିକ୍ ଅଛି ଆଜ୍ଞା। ଯିଏ ଆମ ମାକୁ ମାରିକି ଖାଇବ, ମାକୁ କାଟିକି ଡେଲିଭରି ହେବ, ସେ ଚେନ୍ଟା କାହିଁ ଧରା ପଡ଼ୁନି? ଯେଉଁ ଲକ୍ଷ୍ମୀସାଗର କଥା ଯେଉଁଟା କୁହାହେଲା, 41 ନୋଟିସ୍ ଦେବା ଅପେକ୍ଷା ଯଦି ସେଇ କିଛି ଦିନ ଠିକ୍ ତାର 3-4 ଦିନ ତଳେ 800 ଗାଈ ରିଲିଜ୍ ହେଇଛନ୍ତି ଟିଗିରିଆରୁ, ତାହେଲେ ସେଇ ଚେନ୍ ହେଇପାରେ ନା। ଆମେ ରିମାଣ୍ଡ ନେଇକି କାହିଁ ତାଙ୍କୁ ପଚରା ଉଚରା କରିପାରିଲେନି? ଆମେ ଆଉ ତା ଉପରେ ତଦନ୍ତ କାହିଁ କ୍ୟାରି ହେଇପାରିଲାନି? ସବୁଆଡ଼ୁ ଦେଖିଲା ବେଳକୁ ଆଇନ ବି ୱିକ୍ ଅଛି ଆଜ୍ଞା। ହଁ, ଗୋଟେ ପଶୁ, ମାଟା କାହାର ପଶୁ ହବ କି? ଗୋ ମାତା ମାତା କହୁଛି ଆଜ୍ଞା, ପଶୁ ଲିଷ୍ଟରୁ ତ ହଟାନ୍ତୁ ଆଜ୍ଞା। ପଶୁ ହିଁ ତ ଭାବୁଛେ ଆମେ ତାଙ୍କୁ, ଆମେ ଆଉ କ'ଣ ଭାବୁଛେ ତାଙ୍କୁ? ପଶୁ ହିଁ ଭାବୁଛେ। ପଶୁ ଲିଷ୍ଟରୁ ଆଗେ ହଟାଯାଆନ୍ତୁ ଯେଉଁମାନେ ଭାବୁଛନ୍ତି ହଁ ପଶୁ ହିଁ ତ କଟା ହେଇଛି ଆଜ୍ଞା। କୋଉଠି କୋଉଠି ଯଦି ଏଇଭଳିଆ ଆଇନ, ଏତେ ୱିକ୍ ଆଇନ ଯଦି ରହୁଛି, ଖସିଯିବ, ଦୋଷୀକୁ ଭୟ ନାହିଁ, ଦୋଷୀ ଭୟ କାଣ୍ଡ ବି ହେଉଛି, ତାପରେ ଭୟ ନାହିଁ, ବହୁତ ଖୁଲମ ଖୁଲା ଭାବରେ ହେଉଛି। ନହେଲେ ସିରିଜ ଅଫ୍ ଇନସିଡେଣ୍ଟ। ଏବେ ଆଉ ଗୋଟେ ଜିନିଷ ଧନ୍ୟବାଦ ଦେବି, କମ୍ ସେ କମ୍ ଏଇ ସରକାର ବେଳକୁ ଆମେ କେସେସ୍ ଜାଣିବାକୁ ପାରୁଛେ। ବିଗତ 24 ବର୍ଷରେ ଆପଣ ଦେଖିପାରୁନଥିବେ, କୋଉଠି କେସେସ୍ ବି ଜାଣିବାକୁ ପାଉନଥିଲେ। ତ କୋଉଠି ନା କୋଉଠି କାମ ହେଉଛି, କିନ୍ତୁ ସ୍ଲୋ ପ୍ରୋସେସରେ ହେଉଛି। ସର୍ବପ୍ରଥମେ ପଶୁ ଲିଷ୍ଟରୁ ଆମ ମାକୁ ବାହାର କରନ୍ତୁ ଆଜ୍ଞା। କୋଉ ମା କାହାର ପଶୁ ହେଇପାରିବନି ଆଜ୍ଞା। ଆହୁରି ଲଜ୍ଜା ଲାଗୁଛି, ଗୋଟେ ମାକୁ ମାନ୍ୟତା ଦେବା ପାଇଁ ଆମେ ରାଜରାସ୍ତାରେ ବସିଛେ। ଯିଏ ଆମକୁ ଆଜି ମାନ୍ୟତା ଦେଇଛି, ତାକୁ ମାନ୍ୟତା ଦେବା ପାଇଁ ଆଜି ରାଜରାସ୍ତାରେ ଲାଗୁଛି, ଲଜ୍ଜାଜନକ ଜିନିଷ। ଅପିଲ ରହିବ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ କି 6ଟି ଦାବି ଆମର ଅଛି, 6ଟି ଦାବିର ନୋଟିଫିକେସନ ଯେଉଁ ପର୍ଯ୍ୟନ୍ତ ହେଇନି, ଆମେ ସେଇ ପର୍ଯ୍ୟନ୍ତ ଆମର ଅନଶନରେ ଅଛୁ ଆଉ ରହିବୁ ଆଜ୍ଞା। ପୁଲିସକୁ ଭାରି କଷ୍ଟ ହେଉଛି। କିଛି ଜଣ ମୋର ପୁଲିସ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଠିକ ଭାବରେ ଖାଉଛନ୍ତି, କିଛି ଜଣ ଅଛନ୍ତି ସିଷ୍ଟମ ଫେଲୁଅର ଅଫିସର ମାନେ, ଯେଉଁମାନେ ଭାବନ୍ତି, ଆପଣ ଦେଖିଥିବେ ସାକ୍ଷୀ ଗୋପାଳ ଘଟଣାରେ ଜଣେ ନିଜେ ଥାନା ଅଫିସର ଜଣେ ଇନଭଲ୍ଭ ଥିଲେ। ଇଏ ଖାଲି ଗୋଟେ ଚିତ୍ର ନୁହଁ ଆଜ୍ଞା, ବିଭିନ୍ନ ପ୍ରକାର ଥାନାରେ ଥାନା ଆଜ୍ଞା ଯଦି ଗୋଟେ ଆଇଆଇସି, ଯଦି ଆଇଆଇସି ବା ଥାନା ଅଧିକାରୀ ମାନେ କ'ଣ ଜାଣିନାହାନ୍ତି କୋଉଠି କ'ଣ ଚାଲିଛି? ମାନେ ମୁଁ ବୁଝିପାରୁନି। ଯଦି ତାଙ୍କ ଏତେ ବ୍ରେନ୍ ଅଛି ଆମ ଅଫିସର ମାନଙ୍କର, ଯୋଉ ଅଫିସର ମ୍ୟାଡାମ ଜଣକ ଥିଲେ, ସିଏ ତ ସମ୍ପୃକ୍ତ ଥିଲେ ନା ଏଥିରେ। କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି। ସେମାନେ ଯେତେବେଳେ ଆମେ ବି ଏଫଆଇଆରଟା ନେଇକି ପହଞ୍ଚିଥିଲୁ ଲକ୍ଷ୍ମୀସାଗର ଥାନାରେ, ଆମକୁ ହଁ ପଶୁଟେ ଗୋଟେ କଥା ଯେ ପଶୁ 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 ଆଜ୍ଞା, ମା କାହାର ପଶୁ ନୁହଁ। ଏଇ ଜିନିଷଟା ମୁଁ ସେଇ ଜିନିଷ କହୁଛି ନା ଆମର, ମୁଁ ସେଇଦିନ ବି କହିଲି, ଆଜି ବି କହିଲି, ହିନ୍ଦୁତ୍ୱର ଭ୍ୟାଲ୍ୟୁ ଯଦି ଆମେ ହିନ୍ଦୁ ନିଜକୁ ହିନ୍ଦୁ କହୁଛେ, ସନାତନୀ କହୁଛେ, ତାହେଲେ ଯୋଉ ଆଇଆଇସି ବା ଯୋଉ ଅଫିସର ଯୋଉ ବି କାହିଁକି ଯାହା ବି ହୁଏ ଏଭଳିଆ କାଣ୍ଡ, ବିନା ଥାନା ଲେବଲର ଇନଫର୍ମେସନ, ବିନା ଥାନା ଲେବଲ ଜଣତରେ ବିଲକୁଲ ହବନି ଆଜ୍ଞା। ଯୋଉ ଯୋଉ ଅଫିସର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବିତ କରାଯାଉ ନିହାତି ଭାବରେ। କାହିଁ ସେମାନେ ସପୋର୍ଟ କରିବେ? ଯୋଉ ଯୋଉ ଅଫିସର ବର୍ତ୍ତମାନ ଯେମିତି ଲକ୍ଷ୍ମୀସାଗର ଥାନା ଆଇଆଇସି ମୋତେ କହିଲେ, ଆଜ୍ଞା ମ୍ୟାଡ଼ାମ 2 କିଲୋ ଥିଲା ମାତ୍ର। ଆପଣ ସେ ଚେନ୍ ଧରି ପାରିଲେନି, ଆପଣ ମୋତେ ବୁଝାଉଛନ୍ତି 2 କିଲୋ ଥିଲା ଆଜ୍ଞା। ଆପଣ ଇନକ୍ୱାରି କରିପାରିଲେନି, ଆପଣ ଡିଟେନ୍ କରିକି ତାଙ୍କୁ ରଖିଲେ। ନେକ୍ସଟ ଦିନ ସକାଳେ 41 ନୋଟିସ୍ କାହିଁକି ଏଥିରେ ଛାଡ଼ିଲେ ଆଜ୍ଞା? କିଏ ଆପଣଙ୍କୁ ପରମିଶନ ଦେଇଥିଲା? ମୁଁ ସେ କହିଲି ଆପଣ ନିଜେ ହିନ୍ଦୁ। ମୁଁ ସେଇଦିନ ବି କହିଥିଲି, ଆମର ଅନରେବଲ ଡିସିପି ଜଣେ ହିନ୍ଦୁ, ଆଇଆଇସି ବାବୁ ଜଣେ ହିନ୍ଦୁ, ଆମର ଡିଜି ସାର୍ ଜଣେ ହିନ୍ଦୁ, ମୋହନ ମାଝୀ sir honourable chief minister Hindu, deputy CM 2 ଜଣ ହିନ୍ଦୁ। ତାହେଲେ ହିନ୍ଦୁ କରି ହିନ୍ଦୁ କଥା ମ୍ୟାନିଫେଷ୍ଟୋରେ ଲେଖିକି କୋଉ ଭଳିଆ ଚିତ୍ର ସରକାର ଆସୁ ଆସୁ 9 ମାସରେ ଏଭଳିଆ ଚିତ୍ର ଆଜ୍ଞା ଆସୁଛି ସାମ୍ନାକୁ, ବଡ଼ କଥା। କିନ୍ତୁ ସ୍ଲୋ ପ୍ରୋସେସରେ କାମ ଅଛି। ଆମେ ନିହାତି ଭାବରେ ଏଇ ଜିନିଷଟା ଟଲରେଟ୍ କରି ହେଉନି ଆଜ୍ଞା। ନିଜ ମାକୁ କାଟିକି ରାଜରାସ୍ତାରେ ବିକ୍ରି କରାହଉଛି ଖୁଲ୍ଲମ ଖୁଲ୍ଲା ବ୍ୟାଗରେ, ଯୋଉ ବ୍ୟାଗରେ ଧରା ହେଲା ଲକ୍ଷ୍ମୀସାଗର ଥାନା ପାଖରୁ, ଗୋଟେ ପରିବା ବ୍ୟାଗରେ ଖୁଲ୍ଲମ ଖୁଲ୍ଲା ବାଇକରେ ଯାଉଛନ୍ତି 2 ଜଣ। ମା ଆମର କ'ଣ ଏତେ ଶସ୍ତା? ବ୍ୟାଗରେ ଖୁଲମ ଖୁଲା ନେଇକି ତାଙ୍କୁ ଡେଲିଭରି କରାହବ ଏଇଭଳି ଭାବରେ କାଟିକି? ମାନେ ଇଏ ଶାସନ ବ୍ୟବସ୍ଥା ନିହାତି ଭାବରେ ଆବଶ୍ୟକତା ରହିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର। ଆଉ ପୁଲିସ ଲେଭେଲରୁ ପୁଲିସିଂ ଲେଭେଲକୁ, ପୁଲିସକୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆହୁରି ଏଫିସିଏଣ୍ଟ ବନେଇବାର ଆବଶ୍ୟକତା ରହିଛି। ନୂତନ ଡିସିପି ବର୍ତ୍ତମାନ କାର୍ଯ୍ୟ ସମ୍ଭାଳିଛନ୍ତି, ତାଙ୍କ ନୋଟିସକୁ ବି ଏ ଜିନିଷ ଆମେ ଆଣିଛୁ। ନିହାତି ଭାବରେ ଆମକୁ ପ୍ରତିଶ୍ରୁତି ମିଳିଥିଲା, ଅପେକ୍ଷାରେ ଅଛୁ। ଅନରେବଲ ଡିସିପି ସାର୍ କେମିତି କାର୍ଯ୍ୟ କରୁଛନ୍ତି, କ'ଣ ତାଙ୍କର ବ୍ୟବସ୍ଥା ରହୁଛି ଆଗକୁ, ତାହା ଅପେକ୍ଷାରେ ରହିଛୁ।